ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ ଆପଣମାନଙ୍କୁ କହିଦେଇ 10-15 ମିନିଟ୍ ବସେଇ ତାପରେ ପଳେଇଯିବା। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? କାହିଁକି ନା ସତ୍ସଙ୍ଗରେ ବସିଲେ ଆପଣମାନଙ୍କର ଲାଭ ହିଁ ଲାଭ। ତେଣୁ ସତ୍ସଙ୍ଗରେ ବସିବା, ଗୋଟିଏ ଆଶ୍ଚର୍ଯ୍ୟ ଖାଲି ଶୁଣି ଦେଇକି ପଳେଇବା। ଆଶ୍ଚର୍ଯ୍ୟ, ଗୋଟିଏ ସାଙ୍ଗ ମତେ କହିଲା, ତୋର କଣ ମୁଁ ଆବସେଣ୍ଟ ପକେଇ ଦେଇଛି? ମୁଁ କହିଲି ଆଉ ନା, ରୋଲ ନମ୍ବର 13 ଯେତେବେଳେ ଡକା ହୁଏ ମୁଁ ପରା ତୋ ପାଇଁ ହାତ ଟେକେ। ତେଣୁ ମୁଁ ଜାଣିଲି ହାତ ଟେକିଲେ ଆପଣଙ୍କର ପ୍ରେଜେଣ୍ଟ ପଡ଼ିଗଲା। ତେଣୁ ମା ଦେଖୁଛି, ମା ଏଡ଼େ କୃପାଳୁ, ସେ ଆପଣଙ୍କ ଶ୍ରଦ୍ଧାକୁ ଆଉ ଏପଟେ ମହାପ୍ରଭୁ ଦେଖୁଛନ୍ତି ଆଜ୍ଞା ଯେ ମୋ କଥାରେ ଶ୍ରଦ୍ଧା କାହାର। ମୁଁ ଆପଣଙ୍କୁ ସକାଳ ପର୍ଯ୍ୟନ୍ତ ବସେଇବିନି, କିନ୍ତୁ ହାତ ଟେକିଛନ୍ତି ମାନେ ଜଗନ୍ନାଥ ଦେଖୁଛନ୍ତି ଯେ ମୋ କଥାରେ କାହାର କେତେ ଶ୍ରଦ୍ଧା। ଆଉ ଭାଗବତ ଅତି ସୁନ୍ଦର ଭାବରେ ମା ଭାଗବତ କଣ କହିଲେ? ମା କହିଲେ, ରାମ ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଳି ବଜେଇ। ରାମ ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଲୋ, ଯାର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ତାକୁ ଏ ସଂସାରର ଭବ ବାଧା ଲାଗିପାରେ ନାହିଁ। ତେଣୁ ଭଗବାନଙ୍କ ଦରବାର ଭିତରେ ମାଲୋ ଏ ଶରୀର ପରା ଗୋଟିଏ ବଡ଼ ଦେଉଳ। ଠାକୁର ଅଭିରାମ ପରମହଂସ କେଡ଼େ ସୁନ୍ଦର ପଦ ମା। ଆଜ୍ଞା, ଠାକୁରଙ୍କ ସେବକମାନେ ବସିଛନ୍ତି, ନାରାୟଣ ସ୍ୱାମୀ ଆପଣ ଆଜ୍ଞା, ଯୋଉ ସ୍ଥାନରେ ଠାକୁର ଅଭିନ୍ନ ସୁନ୍ଦର ମା ଅଭିରାମ ପରମହଂସ ଲୀଳା କ୍ଷେତ୍ର କରିଦେଲେ, ସେ ସ୍ଥାନଟା ନାଁ ହଉଛି ଆଜ୍ଞା କରମଳା। କଣ ଆଜ୍ଞା? କରମଳା। ତା ନାଁ କରମଳା କାହିଁକି ହେଇଛି ଜାଣିଛନ୍ତି ଆଜ୍ଞା? କହିଲେ ସେଠି କର ଆଦାୟ କରୁଥିଲା ହଉଥିଲା ବୋଲି କରମଳା ନୁହେଁ, ବରଂ ଠାକୁର କହିଲେ ଯଦି ବୁଲି ବୁଲି ଯେତେ କ୍ଷେତ୍ରକୁ ଯାଇଛୁ ଯା, ହେଲେ ଥରେ କରମଳା ଆ। ଆଉ ଯଦି ତୁ କରମଳା ଯିବୁ, ତୁ ଯେତେ ପାପ କରିଥିବୁ କରିଥା, ଯଦି କରରେ ତୋ ପାପକୁ ମୁଁ ମଳି ନ ଦେଇଛି, ତୁ ମତେ କହିବୁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
କହିଲେ ତୁ ଯେଡ଼େ ବଡ଼ ପାପୀ ହେଇଥା, ତୁ ମୋ କ୍ଷେତ୍ରକୁ ଆସିଲେ ମୁଁ କରରେ ତୋ ପାପକୁ ମଳି ଦେବି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତ ସେଥିପାଇଁ ସେ ସ୍ଥାନର ନାଁ ହଉଛି କରମଳା।
କରମ।
ତୋ ପାପକୁ ମଳି ଦେବି ରେ ବାବା। ତେଣୁ ହେ ସୁଧୀ ସଜ୍ଜନ, ତେଣୁ ଆପଣମାନେ ଜାଣିଛନ୍ତି ଠାକୁର ଅଭିରାମଙ୍କର ଲେଖା କଣ କହିଲେ? ଠାକୁର କହିଲେ, ବଡ଼ ଦେଉଳ ଯାକୁ କହି ଏ ପରା ଗୋଟେ ତୋର ଦେଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାଳି ବଜେଇ।
ପଦୁ ଗଳୁଛି ମକରନ୍ଦ।
ବଡ଼ ଦେଉଳ ଯାକୁ କହି ଏ ପରା ଗୋଟେ ତୋର ଦେଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଲୋ, ଏ ଦେହ ହଉଛି ବଡ଼ ଦେଉଳ। ପୁଣି ମା ଠାକୁର ଲେଖିଲେ, କହିଲେ 84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଲୋ, ଦେହ ଯଦି ବଡ଼ ଦେଉଳ ହେଲା, ଦେହ ଯଦି ଆଜ୍ଞା ବୃନ୍ଦାବନ ହେଲା, ଏଠି ଠାକୁର କୋଉଠି ମା ଲୋ ଲୀଳା କଲେ? ଅତି ସୁନ୍ଦର ପଦରେ ଦିଆଯାଇଛି। ମା ଠାକୁର ଲେଖୁଛନ୍ତି, କହିଲେ ନାସା ସମେରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାସା ସମେରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମା, ନାସା ସମେରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ଯୋଉଦିନ ରାସ ବନ୍ଦ ହେଇଯିବ ସେଦିନ କାମ ଶେଷ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ରାସ ଚାଲିଛି ବୋଲି ଜୀବ ବଞ୍ଚିଛି। ଭକ୍ତବନ୍ଧୁ, ସୁନ୍ଦର ଆପଣମାନଙ୍କ ବିଷୟ ଟିକେ ଶ୍ରବଣ କରିବା, 16 ଆଶ୍ଚର୍ଯ୍ୟ ଭିତର କଥାଟା। ତେଣୁ ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନାହିଁ। ତ ସେଥିପାଇଁ ଗୋଟିଏ ପ୍ରେମୀର ଆବଶ୍ୟକ। ଆଉ ଆପଣମାନେ ହାତ ଟେକିଲେ ମାନେ ମୁଁ ଜାଣିଲି ଆପଣମାନେ ଗୋଟିଏ ବଡ଼ ପ୍ରେମୀ। କାହିଁକି ନା ସତ୍ସଙ୍ଗ ଭଜନ କୀର୍ତ୍ତନ ପାଇଁ ଯଦି ପ୍ରେମୀ ନ ବସିବେ ମା, ଭଜନର ଆନନ୍ଦ ଲାଗିବ ନାହିଁ। ତେଣୁ ପ୍ରଭୁଙ୍କ ଭଜନ ପାଇଁ ପ୍ରେମୀର ପୁଣି ଆବଶ୍ୟକ।